କ୍ରିଷ୍ଣା ଆମର କେମିତି ସକାଳେ ସକାଳେ ଢୁଳଉଛନ୍ତି ଆଉ ସ୍କୁଲ ଯିବେ। ସେ ରେନିକୋଟ୍ ତ ପିନ୍ଧି ସାରିଛନ୍ତି। ଯେହେତୁ ବର୍ଷା ହେଉଛି, ତାକୁ ଥଣ୍ଡା ବି ହେଇଛି, ଥଣ୍ଡା ଜ୍ୱର ଅଛି ଆଉ ତା ଭିତରେ ନିଦ ବି ଛାଡ଼ି ନାହିଁ। ମୋ ବାବା କେମିତି ଢୁଳଉଛନ୍ତି, ସ୍କୁଲ ତ ଯିବେ। କ୍ରିଷ୍ଣା ବାବା ସ୍କୁଲରୁ ଆସିକି ପହଞ୍ଚିଗଲେ ଆଉ ଏବେ ଉପରକୁ ଯାଉଛି, ତାକୁ ଗାଧେଇ ଦେବି। ଆଉ ତାର ଗୋଟେ କମ୍ପ୍ଲେନ୍ ଅଛି ଯେ ତାଙ୍କର ଆଜି ଗାର୍ଡ଼ିଆନ୍ସ ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ ଅଛି ତାଙ୍କ ସ୍କୁଲରେ।
ଆଉ
ହଁ, ଆଉ ମାନେ ସେମାନେ କହିଛନ୍ତି, ଯେହେତୁ ତାଙ୍କର ଗୁରୁଜୀ ଗୁରୁମା କହିଛନ୍ତି ମା ମାନେ ଆସିବେ, ମାନେ ସେ ମିଟିଂକୁ ପ୍ରେଜେଣ୍ଟ ମା ମାନଙ୍କର ଆବଶ୍ୟକ ଦରକାର। ମୁଁ ଯେତେ କହିଲି, ମୁଁ କହିଲି ତ ବାବା ଗଲେ ହେବନି? କହୁଛି ନାଇଁ, ଆମ ଗୁରୁମା କହିଛନ୍ତି ମା ମାନେ ଯିବେ, ମାମା ହିଁ ଯିବେ ଆଉ ତୁମେ ହିଁ ଯିବ। ଆଜି ବର୍ଷାଟା ବି ହେଉଛି, ମୋତେ ଯିବାକୁ ବି ଇଚ୍ଛା ହେଉନି। ଆଉ ରୋଷେଇ ପତ୍ର ବି ଚାଲିଛି, ଦେଖିବା ତ ଚେଷ୍ଟା କରୁଛି ସ୍କୁଲ ଯିବି ବୋଲି। ମୁଁ କହୁଛି ବାବା ଚାଲିଯିବେ, ବାବାଙ୍କୁ ନାଇଁ ତୁମେ ଯିବ, ମୋ ବାବା ଯିବେନି, ତୁମେ ଯିବ, ସ୍କୁଲ ଯିବ, ଆମ ଗୁରୁମା କହିଛନ୍ତି ତୁମେ ଯିବ। ଆଉ ଦେଖିବା ରୋଷେଇ। ଏବେ ତ କ୍ରିଷ୍ଣା ବାବା ସ୍କୁଲରୁ ଆସି ପହଞ୍ଚିଲେ, ମୁଁ ତାଙ୍କୁ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ, ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାଙ୍କର 2ଟା 2:30 ଟାଇମ୍ରେ ସ୍କୁଲରେ ମିଟିଂ ଅଛି, ତାପରେ ଯିବି। ବର୍ଷା ତ ବି ହେଉଛି, ଦେଖିବା। ଆଉ ବାବା ସ୍କୁଲରେ କ'ଣ କହିଛନ୍ତି, କିଏ ଯିବେ ବୋଲି? ତ ବାବା ଗଲେ ହେବନି ନା? ମୁଁ ଯାଇକି କ'ଣ କରିବି? ମିଟିଂରେ ମୁଁ କ'ଣ କରିବି? ତ ବାବା ଚାଲିଯିବେ। ନାଇଁ, ତ ବାବା ଚାଲିଯିବେ, ମୁଁ ଯିବିନି। ତୁମେ ଯିବ, ମୁଁ ଯିବିନି। ତମ ବାବାଙ୍କୁ ନେଇକି ତୁମେ ଚାଲିଯିବ, ମୋ ମାଆଙ୍କ ଦେହ ଖରାପ ଅଛି।
ନା।
ହୁଁ, ମୁଁ ଯିବି। ଆଉ ମୋତେ ତୁମ ସ୍କୁଲରେ କିଛି ଖାଇବାକୁ ଦେବେ ନା? କ'ଣ ଦେବେ ଖାଇବାକୁ? ପୁରୀ ଡାଲମା ମୋତେ ଦେବେ ଖାଇବା। ହଉ, କ୍ରିଷ୍ଣା ବାବା ଏବେ ଗାଧେଇବେ, ତା ମୁଁ ଗାଧେଇ ନିଏ ଟିକେ, ଥଣ୍ଡା ତ ହେଇଛି, ଖାଲି ପୁଛି ପୁଛା ଦେବି ଟିକେ। କ୍ରିଷ୍ଣା ବାବା ଗୋଟେ ଜିନିଷ ଦେଖିବେ, ଗାଧେଇ ସାରିଲା ପରେ ସେ ସବୁ କ'ଣ କରିଛି ଆପଣମାନଙ୍କ ସହିତ ମୁଁ ଦେଖେଇବି। ସେ ଗାଧେଇବ, ଗାଧେଇକି ଆସିକି ମାନେ ଟାୱେଲ୍ ହେଉ, ଗାମୁଛା ଯାହା ବି ହେଉ ସେ ପିନ୍ଧିବ ଆଉ ଯାଇକି କାହ୍ନାକୁ କେମିତି ସେ ପ୍ରଣାମ କରିବ, କରିକି ତାକୁ ଝୁଲିବ, ଟିକେ ଦେଖେଇଦେବି। ଚାଲନ୍ତୁ ଚାଲନ୍ତୁ, ଦେଖିବେ। କ୍ରିଷ୍ଣା ବାବାଙ୍କୁ ଟିକେ ଦେଖିଦିଅ କେମିତି ପୁରା ପିନ୍ଧିକି ରେଡ଼ି ହେଇଗଲେ। ଖସି ପଡ଼ିବ, ଖସି ପଡ଼ିବ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ।
କ୍ରିଷ୍ଣାର ଏବେ ମାନେ ଠାକୁରଙ୍କୁ ତ ପ୍ରଣାମ କରିସାରିଲା, ମାନେ ଖୋଲି ଯାଉଛି ତାଙ୍କ ଗାମୁଛା ଖୋଲି ଯାଉଛି, ଟିକେ ପିନ୍ଧେଇକି ତାପରେ ତାର କାହ୍ନା ଭାଇକି ଝୁଲି ଦେବ ଟିକେ। କ୍ରିଷ୍ଣା ବାବା ତାଙ୍କ କାହ୍ନା ଭାଇକି କେମିତି ଝୁଲେଇ ଦେଉଛନ୍ତି ଟିକେ ଦେଖିବେ। ହଁ, ସେଠି ଅଛି ଚେନ୍ଟା ସେଠି। ପ୍ରତିଦିନ ସ୍କୁଲରୁ ଆସିବ, ଗାଧେଇ ସାରିଲେ ଏମିତି ଟିକେ ଆସିକି ଠାକୁରଙ୍କୁ ପ୍ରଣାମ କରିବ ଆଉ କାହ୍ନାକୁ ଟିକେ ଝୁଲି ଦେବ। ଝୁଲିଲେ ଯାଇକି ତା ଡ୍ରେସ୍ ପତ୍ର ପିନ୍ଧିବ। ଏଇ ପା ଏଇଠି ଅଛି, ନୋଟାରେ ଅଛି ପାଣି। ସେ ଏବେ ଟିକେ ଚନ୍ଦନ ଲଗେଇବ। ଆଉ ଚନ୍ଦନ ଯେହେତୁ ମୋର ଟିକେ ଶୁଖି ଯାଇଛି, ତାକୁ ଟିକେ ପାଣି ପକେଇ ନେଉଛି। ପକେଇ ନେଇ ସାରିଲା ପରେ ସେ ଲଗେଇବ, ଚନ୍ଦନ ଲଗେଇବ। ଶୀଘ୍ର ଆସ, ମୁଁ ଡ୍ରେସ୍ ପିନ୍ଧେଇବି, ପୁଣି ସ୍କୁଲ ଯିବି, ତୁମ ସ୍କୁଲ ଯିବି। ଲେଟ୍ କରନି ବାବା।
ମୁଁ କାମ ସାରିଲେ ପୁଣି ବାହାରିବି, ଯିବି।
ଟିକେ ଆଉ ଏଇ ଶୁଣ, 2ଟା ହେଇଗଲାଣି।
ଆ ଶୀଘ୍ର ଆସ, ଟିକେ ଲଗେଇ ଦେଇକି ଆସ ରେ। ଚଲ ଚଲ ଚଲ, ଆସ ଆସ। ଯଦି ପଶିଗଲା ଠାକୁର ଘରେ, ସେ ବାହାରିବା ବହୁତ କଷ୍ଟକର। ସେ ଜଗନ୍ନାଥଙ୍କୁ ଫୁଲ ଦଉଛି, ହେଲେ ମୁଁ ଜଗନ୍ନାଥଙ୍କୁ ଫୁଲ ଦେବି। ଆସ ଏବେ, ଆସ ଆସ। ମୁଁ ଡ୍ରେସ୍ ପିନ୍ଧେଇ ଦେଇକି ପୁଣି ଯିବି, ସ୍କୁଲ ଯିବି ରେ। ଆସ। ମାନେ ଖୋଲି ହେଲାଣି। ଆଚ୍ଛା, ନଙ୍ଗ ହେଇ ପଡ଼ିବ। ତମ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଚଲ ଚଲ, ଡୋର୍ ଦେଇନିଅ, ଡୋର୍ ଲକ୍ କର। ଚଲ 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 ଚଲ। ମୋର ଏବେ କାମ ତ ସରିଗଲା, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲି, ସମସ୍ତଙ୍କ କଥା ବୁଝିଦେଲି, ଘର କାମ ସବୁ ସାରି ନେଇ ସାରିଛି। ଆଉ ଏବେ ସାର୍ ଆସିଗଲେଣି, ମୁଁ ଟିକେ ଶାଢ଼ୀ ଚେଞ୍ଜ କରିନେବି, କରିନେଇ ତାଙ୍କ ସ୍କୁଲ ଯିବି। ଆଉ ସ୍କୁଲରେ ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ମାନେ ତାଙ୍କ ସ୍କୁଲ, କ୍ରିଷ୍ଣା ବାବାର ସ୍କୁଲ ଯିବି। ମୁଁ ଜାଣିନାହିଁ କ'ଣ ତାଙ୍କ ସ୍କୁଲରେ କ'ଣ ମିଟିଂ ହୁଏ, ମୁଁ କେବେ ଆଟେଣ୍ଡ କରିନାହିଁ ମାନେ କେଉଁ ପିଲାଙ୍କ ମିଟିଂରେ। ଯାହା ହଉ, ଆଜି ତାଙ୍କର ଯେହେତୁ ଅଛି ପ୍ୟାରେଣ୍ଟସ୍ ମିଟିଂ ଅଛି, ମାଆମାନଙ୍କୁ ଯିବାକୁ କହିଛନ୍ତି। ଯାହାର ନ ଯାଇପାରିବେ ମା, ତାଙ୍କର ବାବା ଥିଲେ ଯିବେ। ଆଉ ମୋର ତ କ୍ରିଷ୍ଣା ବାବାଙ୍କର ଏକାନ୍ତ ଜିଦି ନାଇଁ, ମାମା ଯିବେ ମୋ ସ୍କୁଲ। ଆମ ଗୁରୁମା କହିଛନ୍ତି ମାନେ ତୁମ ମାମାଙ୍କୁ ନେଇକି ଆସିବ। ଯାହା ବି ହଉ, କ୍ରିଷ୍ଣା ବହୁତ ଖୁସି ଅଛି, ଆଉ ତା ଖୁସିକୁ ମୁଁ ଭାଙ୍ଗିବିନି। ମୁଁ ନିଶ୍ଚିନ୍ତ ଭାବରେ ତାର ସ୍କୁଲ ଯିବି। ଆଉ ସ୍କୁଲ ଗଲା ପରେ ଆଉ ଦେଖିବା କ'ଣ ହେଉଛି ତାଙ୍କର ଆଜିର ମିଟିଂରେ ସବୁ କ'ଣ ଅଛି। ଯିବା ରାସ୍ତା ତ ବହୁତ ଜୋରେ ବର୍ଷା ବି ହେଉଛି, ଆମେ ଜାଗେ ଛିଡ଼ା ହେଇଯାଇଛୁ। ବର୍ଷା ତ ଏବେ ଛାଡ଼ିଗଲା, ଆମେ ଚାଲିଲୁ କ୍ରିଷ୍ଣା ବାବାଙ୍କ ସ୍କୁଲକୁ। ଆଉ ଦେଖନ୍ତୁ, ଏତେ ଜୋରେ ବର୍ଷା ହେଇଛି, ଦୁଇ ସାଇଡ଼୍ରେ ସବୁ ପାଣି ପୁରା, ମାନେ ବିଲ ଭର୍ତ୍ତି ଅଛି ପାଣି ପୁରା ବହୁତ ଜୋରେ। ବର୍ଷା ବି ଝିପି ଝିପି ପକାଉଛି। ଯାହା ବି ହଉ, ଆମେ ଯାଇକି ପୁଣି ଟାଇମ୍ରେ ପହଞ୍ଚିବୁ, ନହେଲେ ଟାଇମ୍ ଲେଟ୍ ହେଇଗଲେ ନିଜକୁ ଗୋଟେ ସେଠି ଖରାପ ଲାଗିବ। କ୍ରିଷ୍ଣା ବାବାଙ୍କ ସ୍କୁଲ ରାସ୍ତା ଦେଖିଲେ ବହୁତ ମାନେ ଇଏ ଲାଗୁଛି, ଏତେ ଖାଲ ଫାଲ ହେଇକି ପାଣି ଜମାଟ ହେଇଛି, ମାନେ ଆସିବା ବହୁତ କଷ୍ଟକର। ତାଙ୍କର ରାସ୍ତା କାମ ଚାଲିଛି, ହବାର ଅଛି ଏବେ। ଆଉ ବହୁତ ମାନେ ବହୁତ ବାଟ ବି କ୍ରିଷ୍ଣା ଆସୁଛନ୍ତି, ଆଉ ଏତେ ରାସ୍ତା କଚଡ଼ା ରାସ୍ତା ହେଇଛି ଯେ ଜମା ଭଲ ଲାଗୁନି। କ୍ରିଷ୍ଣା ବାବା ସ୍କୁଲରେ ତ ଆସି ପହଞ୍ଚିଗଲୁ। ଦେଖିବା ତାଙ୍କ ସ୍କୁଲ ଭିତରକୁ ଏଣ୍ଟ୍ରି କରିବେ, କେମିତିକା କ'ଣ ତାଙ୍କ ସ୍କୁଲ, ମୁଁ ତ ଦେଖିନାହିଁ। ଚାଲନ୍ତୁ।
କେଣେ ଉଡ଼ି ଯାଉ ଡେଣା ହଲେଇ, ବାଟ ଭୁଲି ଯିବୁ ଗଲେ କାକି। ବଡ଼ ଡେଣା ତ ପଡ଼ିବ ଥକି।
ବୋଲି ତତେ କହିବେ। ଆରେ ଖୁସି ହେବେ ଲୋକେ ତୋ କଥା କହି। ଟିକି ଚଢ଼େଇ ରେ ଟିକି ଚଢ଼େଇ, ଟିକି ଚଢ଼େଇ ରେ ଟିକି ଚଢ଼େଇ, କେଣେ ଉଡ଼ି ଯାଉ ଡେଣା ହଲାଇ।
କ୍ରିଷ୍ଣା ବାବା ସ୍କୁଲ ଯାଇଥିଲି ଆଉ ବହୁତ ଖୁସି ଲାଗିଲା। କ୍ରିଷ୍ଣା ବାବା ସ୍କୁଲରେ ବହୁତ ସାରା, ମୁଁ ଆସି ତ ଶାଢ଼ୀ ଚେଞ୍ଜ କରିସାରିଲିଣି। ଆଉ ଯେହେତୁ ମୋତେ ଭୋକ ଲାଗିଥିଲା, ଆଗ ଆସିକି ମୁଁ ସ୍କୁଲରେ ପହଞ୍ଚିକି ମାନେ ଖାଇ ନେଇ ସାରିଲିଣି। ଖାଇ ନେଇ ସାରିକି ତାପରେ ଆସି ମୁଁ ଟିକେ ମୋ ରୁମ୍ରେ ମୁଁ ଟିକେ ବସି ପଡ଼ିଛି। ଯେହେତୁ ମାନେ ବର୍ଷା ବି ହେଉଥିଲା, ଭିଜିକି ବି ଟିକେ ସ୍କୁଲ ଯିବାକୁ ପଡ଼ିଲା। ଆଉ ସେଠୁ ଆସିଲା ପରେ ଆଉ ତା ସ୍କୁଲରେ ବହୁତ ସାରା ସ୍ୱାଗତ କଲେ ତାଙ୍କ ଗୁରୁମା ଗୁରୁଜୀ, ବହୁତ ଖୁସି। ଆଉ ମାନେ କ୍ରିଷ୍ଣା ବାବାଙ୍କର ପ୍ୟାରେଣ୍ଟସ୍ ଯାଇକି ପହଞ୍ଚିଲେ। ସେମାନେ ଭାବିନଥିଲେ ନାଇଁ କ୍ରିଷ୍ଣା ବାବାଙ୍କ ମାମା ଆସିବେ ବି ହଉ, ମୁଁ ଗଲି, ବହୁତ ସେମାନେ ବହୁତ ଖୁସି ହେଲେ। ଆଉ ତା ସ୍କୁଲରେ ତ ପ୍ୟାରେଣ୍ଟସ୍ ମିଟିଂ ହେଲା। ସେଠୁ ସରିଲା ପରେ ଆମେ ମାନେ ଦେଢ଼ ଘଣ୍ଟା ସେଠି ସ୍କୁଲରେ ରହିଲୁ। ରହିକି ତାପରେ ଘରେ ଆସି ପହଞ୍ଚିକି ମୁଁ ଖାଇସାରିଲି। ଆଉ କ୍ରିଷ୍ଣା ବାବା ସ୍କୁଲକୁ ଯାଇଥିଲି, ଆପଣମାନଙ୍କ ସହିତ ତ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଆଗ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖ ଥିବା ବେଲ୍ ଆଇକନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚି ଯାଇପାରିବ। ରହିଲି ଆଜ୍ଞା। ଆଉ ମୋତେ ଯେହେତୁ ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି, ମୁଁ ପୁଣି ଘର ଝାଡ଼ୁ କରିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ପୁଣି ସନ୍ଧ୍ୟା ଦେବି। ରହିଲି ଆଜ୍ଞା, ନମସ୍କାର, ଲଭ୍ you, Jay Jagannath.